ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜିର ପ୍ରଧାନମନ୍ତ୍ରୀଙ୍କର ଏହି ବୟାନ ହୁଏତ ଗୋଟିଏ ନୂଆ ରାଜନୈତିକ ବିବାଦ ସୃଷ୍ଟି କରିବ, ଏକଥାକୁ ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଯୋଉ ଭାଷଣ ଦେଇଛନ୍ତି, ସେ ଯୋଉ କଣ୍ଟେକ୍ସଟରେ ଦେଇଛନ୍ତି ଆମେ ତାକୁ ଦେଖିବା। ତ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଭାରତରେ ଆମର ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ରାଜନୈତିକ ଦଳ ଏବଂ ତାଙ୍କର ନେତାମାନେ they are going all out to make some unsavoury remark, ଅର୍ଥାତ୍ ଏମିତି ରିମାର୍କ ଦଉଛନ୍ତି ସେମାନଙ୍କ ପାଟିରେ ଗୋଟେ ବାଡ଼ ବତା ହିଁ ରହୁନାହିଁ। ତ ଆଜି ପାର୍ଲାମେଣ୍ଟରେ ଯୋଉ ଭାଷଣଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯୋଉ କଥା ଆପଣଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ଆପଣଙ୍କର ଜବାହରଲାଲ ନେହେରୁଙ୍କ ସମ୍ପର୍କରେ ଅବତାରଣା କରିଛନ୍ତି, ସେ କୋଉ କଣ୍ଟେକ୍ସଟରେ କରିଥିଲେ ତା ପୂର୍ବାପର ପ୍ରସଙ୍ଗ ସେ ଦେଇ ନାହାନ୍ତି। ତ ସେ ସମ୍ପର୍କରେ ଅଧିକ ତର୍ଜମା କରିବା ଏବଂ ଅଧିକ କିଛି ମନ୍ତବ୍ୟ ଦେବା ଠିକ ହବ ନାହିଁ। ତ ଏଠି ଆମେ ଗୋଟେ କଥା କହିପାରିବା ଯେ ବିଭିନ୍ନ ସମୟର ଆବଶ୍ୟକତା ଅନୁଯାୟୀ ନେତାମାନେ ଜାତୀୟ ପ୍ରସଙ୍ଗ ହଉ, ଜାତୀୟ ନିରାପତ୍ତା ହଉ, ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗରେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥାନ୍ତି। ତ ଏଠି କୋଉ କଣ୍ଟେକ୍ସଟରେ କହିଛନ୍ତି ସେ କଥାଟା ବୁଝା ପଡୁନାହିଁ, କାରଣ ଆମେ ଜାଣିଛେ ଯେତେବେଳେ ଦେଶ ସେତେବେଳେ ସ୍ୱାଧୀନ ହେଲା, ସେଇ ସମୟରେ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥିଲା ଏବଂ ସେ ଚ୍ୟାଲେଞ୍ଜେସକୁ ସେତେବେଳେ ନେହେରୁ ଯୋଉ ତାଙ୍କର ଯୋଉ ଢଙ୍ଗରେ ସାମ୍ନା କରିଥିଲେ, ସେ ଢଙ୍ଗ ଅନେକଙ୍କୁ ପସନ୍ଦ ହେଇନାହିଁ ବା କହିଛନ୍ତି ନେହେରୁ ଗୋଟେ ପ୍ରକାର କମ୍ପ୍ରୋମାଇଜ କରିଥିଲେ ଜାତୀୟ ନିରାପତ୍ତା ସହିତ। ଏବଂ ଚାଇନା ଯେତେବେଳେ ଭାରତର ଭୂଖଣ୍ଡକୁ ମାଡି ବସିଥିଲା, ସେ ସମୟରେ ଭାରତ ଯୋଉଭଳି ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରିବା କଥା ବା ଆନ୍ତର୍ଜାତିକ ସ୍ତରରେ ଯୋଉ ଡିପ୍ଲୋମାସି ଫଲୋ କରିବା କଥା, ତାହା କରିନଥିଲା। ସେତେବେଳେ ପ୍ରକୃତ ସିଚୁଏସନ କଣ ଥିଲା, କଣ ନାହିଁ, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ଗୋଟେ ଐତିହାସିକ ଘଟଣାଟାକୁ ବର୍ତ୍ତମାନ ପ୍ରେକ୍ଷାପଟରେ ଆଲୋଚନା କରିବା, ସେତେବେଳର ଭୁଲ ବାହାର କରିବା, ସେଇଟା ଠିକ ଲାଗୁନାହିଁ। ଏବଂ ଆଜି ଆମେ ଜୟଶଙ୍କରଙ୍କର ଗୋଟେ ଆମେ ଦେଖୁଥିଲେ, ସାକ୍ଷାତକାର ଦେଖୁଥିଲେ, ଯୋଉଟା ଇଣ୍ଡିଆ ଟିଭିରେ ଦଉଥିଲେ। ସେ ଯଦି ଜୟଶଙ୍କରଙ୍କୁ ଆମେ କୋଟ କରିବା, ଜୟଶଙ୍କର କହୁଥିଲେ ଆଜିକା ଡେଟରେ ଯାହା ଭାରତର ଯୋଉ ବୈଦେଶିକ ନୀତି ଅଛି, ତାକୁ ଯଦି ମାନେ କାଲି 10 ବର୍ଷ ପରେ ତାକୁ ବି ଲୋକ କୋଶ୍ଚିନ୍ କରିବେ। ଆଉ ଯେତେବେଳେ ଡେମୋକ୍ରାସିରେ ତାକୁ କୋଶ୍ଚିନ୍ କରନ୍ତି, ଗୋଟେ ମାନେ ଅତୀତକୁ କୋଶ୍ଚିନ୍ କରାଯାଏ, ବର୍ତ୍ତମାନ କୋଶ୍ଚିନ୍ କରାଯାଏ, ତ ଡେମୋକ୍ରାସି ସେତେବେଳେ ଆପଣଙ୍କର ଦୃଢ ହେଇଥାଏ। ତ ଆମେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆଜି ଶୁଣିଛେ, ସେ ଭାଷଣରେ ଗୋଟିଏ ହିଁ ଧାଡି ସେ ଉଦାହରଣ କରିଥିଲେ, କିନ୍ତୁ କୋଉ ପରିପ୍ରେକ୍ଷୀରେ ସିଏ ତାଙ୍କର
ତାକୁ ନଜର ରଖିବା ଦରକାର। କିନ୍ତୁ ବଡ କଥା ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥା ଉଠାଉଛନ୍ତି, ଇନ୍ଦିରା ଗାନ୍ଧୀଙ୍କ କଥା ଉଠାଉଛନ୍ତି, କଂଗ୍ରେସ ଏହାକୁ ଗୋଟିଏ ପ୍ରସଙ୍ଗ କରିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।